ବିରିୟାନୀ ପାଇଁ ମୁଁ ଏବେ ପାଣି ବସେଇଦେଲି। ତ ଏବେ ବର୍ତ୍ତମାନ ଆମର ଚାଲିବ processing ଆମର ବିରିୟାନୀର। ତ ଏବେ ଗୋଟା ମସଲା ପକାଇବା। ମୋର ଏବେ ମସଲା କଷା ଚାଲିଛି। ମସଲା ପୁରା ପାଖାପାଖି କଷିଗଲାଣି। ଦେଖନ୍ତୁ, ଏପଟେ ମୋର ମାଛ ଭାଜିକି ରଖିଛି। ତ ପୁଦିନା ପତ୍ର ଟିକେ ଆସିଛି। ଯେହେତୁ ବିରିୟାନୀ ହେଉଛି, ପୁଦିନା ପତ୍ର ଟିକେ ନ ପକାଇଲେ ଭଲ ଲାଗିବନି। ଏପଟେ ଧନିଆ ପତ୍ର, ଏଗୁଡ଼ା ସବୁ ଦେଖନ୍ତୁ ବାସ୍ନା ହେଇପଡ଼ିଛି। ଯେହେତୁ ରୋଷେଇ ଚାଲିଛି, ସବୁ ଗୁଡ଼ା ତେଲ ପଡ଼ିଛି। ତାପରେ ମୁଁ ସବୁ ମାନେ ରୋଷେଇ ସରିଲା ପରେ ଏଗୁଡ଼ା ସବୁ ସଫା କରିବି। ତ ବର୍ତ୍ତମାନ tomato ଦୁଇଟା ପକାଇଦେବା।